ଏସିଆ କପ୍ର ଶେଷ ସୁପର ଫୋର୍ ମ୍ୟାଚ୍ରେ ଭାରତକୁ 266 ରନ୍ର ଟାର୍ଗେଟ୍ ଦେଇଛି ବାଂଲାଦେଶ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ଅଧିନାୟକ ସାକିବ ଅଲ ହାସନଙ୍କ ଦାୟିତ୍ୱପୂର୍ଣ୍ଣ ଇନିଂସ ବଳରେ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 265 ରନ୍ କରିଛି ବାଂଲାଦେଶ। ଦଳ ମାତ୍ର 59 ରନ୍ରେ 4 ୱିକେଟ୍ ହରାଇଥିବା ବେଳେ ସାକିବଙ୍କ 80 ରନ୍ ସହ ତୋହିଦ ହୃଦୟ 54 ଏବଂ ନସୁମ ଅହମ୍ମଦଙ୍କ 44 ରନ୍ର ଉପଯୋଗୀ ଇନିଂସ ବଳରେ ଏକ ଚ୍ୟାଲେଞ୍ଜିଂ ସ୍କୋର ଛିଡ଼ା କରିପାରିଛି। ସୁପର ଫୋର୍ରେ ପାକିସ୍ତାନ ଓ ଶ୍ରୀଲଙ୍କାକୁ ହରାଇ ପୂର୍ବରୁ ଫାଇନାଲରେ ପହଞ୍ଚି ସାରିଥିବା ଭାରତ ଆଜି ପ୍ଲେଇଂ 11ରେ ପାଞ୍ଚଟି ପରିବର୍ତ୍ତନ ସହ ମଇଦାନକୁ ଓହ୍ଲାଇଥିଲା। କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ ଅଧିନାୟକ ରୋହିତ ଶର୍ମା। ନିଷ୍ପତ୍ତିକୁ ସଠିକ୍ ପ୍ରମାଣିତ କରି ମହମ୍ମଦ ସାମି ଓ ଶାର୍ଦ୍ଦୁଲ ଠାକୁର ଦମଦାର ବୋଲିଂ କରିଥିଲେ। 30 ରନ୍ ଭିତରେ ଏହି ଦୁଇ ବୋଲର ବାଂଲାଦେଶର ତିନିଟି ୱିକେଟ୍ ଝାଡ଼ି ଦେଇଥିଲେ। ଏହାପରେ ସାକିବ ଓ ମେହେଦୀ ହାସନ ମିର୍ଜା ସ୍ଥିତି ସମ୍ଭାଳିଥିଲେ। ହେଲେ 13 ରନ୍ କରିଥିବା ମିର୍ଜାଙ୍କୁ ଆଉଟ୍ କରି ବାଂଲାଦେଶକୁ 59 ରନ୍ରେ ଚତୁର୍ଥ ଝଟକା ଦେଇଥିଲେ ଅକ୍ଷର ପଟେଲ। ତେବେ ସାକିବ ଓ ହୃଦୟ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରି ପଞ୍ଚମ ୱିକେଟ୍ ପାଇଁ 101 ରନ୍ର ଭାଗିଦାରୀ କରିଥିଲେ। କିନ୍ତୁ 80 ରନ୍ କରି ଶତକ ଆଡ଼କୁ ଯାଉଥିବା ସାକିବଙ୍କୁ ବୋଲ୍ଡ କରିଦେଇଥିଲେ ଶାର୍ଦ୍ଦୁଲ। ତେବେ କ୍ରିଜ୍ରେ ଜମିଯାଇଥିବା ହୃଦୟ ନିଜ ଅର୍ଦ୍ଧଶତକ ପୂରା କରିଥିବା ବେଳେ 54 ରନ୍ରେ ସାମିଙ୍କ ଶିକାର ହୋଇଥିଲେ। କିନ୍ତୁ ଶେଷ ଆଡ଼କୁ ବଡ଼ ବଡ଼ ସଟ୍ ଖେଳିଥିଲେ ବାଂଲାଦେଶୀ ବ୍ୟାଟର। ନସୁମ ଅହମ୍ମଦ 45 ବଲ୍ରୁ 44 ରନ୍ କରି ଆଉଟ୍ ହୋଇଥିବା ବେଳେ ମେହେଦୀ ହସନ 23 ବଲ୍ରୁ 29 ଏବଂ ତାନଜିମ୍ ହସନ ସାକିବ 8ଟି ବଲ୍ରୁ 14 ରନ୍ କରି ଅପରାଜିତ ରହିଥିଲେ। ଭାରତ ପକ୍ଷରୁ ଶାର୍ଦ୍ଦୁଲ ଠାକୁର ସର୍ବାଧିକ ତିନିଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଦୁଇଟି ଏବଂ ଅକ୍ଷର ପଟେଲ, ପ୍ରସିଦ୍ଧ କୃଷ୍ଣ ଏବଂ ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ବାଣ୍ଟି ନେଇଥିଲେ। ଜବାବରେ 266 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଅଧିନାୟକ ରୋହିତ ଶର୍ମା ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିବା ବେଳେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ତିଲକ ବର୍ମା 5 ରନ୍ କରି ଆଉଟ୍ ହୋଇଛନ୍ତି। ଶେଷ ଖବର ସୁଦ୍ଧା ଶୁଭମନ ଗିଲ୍ ଏବଂ କେଏଲ୍ ରାହୁଲ ବ୍ୟାଟିଂ ଜାରି ରଖିଥିବା ବେଳେ ମ୍ୟାଚ୍ର ଫଳାଫଳ କ'ଣ ହେଉଛି, ତାହା ଆଗକୁ ଜଣାପଡ଼ିବ। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।